ଚୋର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସୁରଜ ସେଠୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୁରଜ ସେଠୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଡମିସନ ଚୋର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଡମିସନ ଚୋରି ଚଳିବ ନାହିଁ, ଚଳିବ ନାହିଁ।
ମନ୍ତ୍ରୀ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଯିଏ ନିଦ୍ରାରେ ଶୋଇପଡ଼ିଛନ୍ତି। କାରଣ ତାଙ୍କ ଦାୟିତ୍ୱ ହେଉଛି ଯେଉଁଠି ଅନ୍ୟାୟ ହେଇଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବାର କାମ ହେଉଛି ତାଙ୍କର। କିନ୍ତୁ 2 ମାସ ଉର୍ଦ୍ଧ୍ୱ ହେଲାଣି, ଜାଣିକି ମଧ୍ୟ ପାଟି ପିଟ ନେଉଛି, ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଆଜି ଦାବି କରୁଛୁ, ଆଜି ଘର ଘେରାଉ କରୁଛୁ। ଯଦି ବିଜୟ ସାହୁକୁ ନ୍ୟାୟ ନ ମିଳେ, ଆଡମିସନ ନ ମିଳେ, ଆଗାମୀ ଦିନରେ ଯେକୌଣସି ପଛେ ପଡ଼ିବ ପଛେ ଯିବୁ, କିନ୍ତୁ ବିଜୟ ସାହୁକୁ ନ୍ୟାୟ ଦେଇକି ରହିବୁ।
ମୁଁ ତ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲି। ମୋତେ ସମସ୍ତେ ଆଶ୍ୱାସନା ଦେଲେ କି ହଁ, ଆଡ଼ମିସନ୍ ହେଇଯିବ, 100% ଆଡ଼ମିସନ୍ ହେଇଯିବ। ଶହୀଦନଗର ଥାନା IIC ମୋତେ କହିଥିଲେ, ତୁ ଧାରଣାରୁ ଉଠିକି ପଳା, ତୋତେ ଆଡ଼ମିସନ୍ ହେବ, 100% ଆଡ଼ମିସନ୍ ହେବ। ଭିସି କହିଲେ ହଁ, ଆଡ଼ମିସନ୍ ହେବ, 100% ଆଡ଼ମିସନ୍ ହେବ। ସମସ୍ତେ କହିଲେ, ସମସ୍ତେ ଆଶ୍ୱାସନା ଦେଲେ, କିନ୍ତୁ ଫଳ କିଛି ମିଳିଲାନି। ଆଜିକୁ ମାସେ ହେଇଗଲାଣି ମୁଁ ଏମିତି ଧାରଣା ଦେଉଛି। ଡେଲି ୟୁନିଭର୍ସିଟି ଯାଉଛି, ଡେଲି ହାୟର ଏଜୁକେସନ୍ ଅଫିସକୁ ଯାଉଛି, କିନ୍ତୁ କୌଣସି ମୋତେ ମିଳୁନି। ଧାଇଁ ଧାଇଁ ଗୋଡ଼ ଛିଡ଼ିଗଲାଣି।